ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରର ଐତିହାସିକ ଶ୍ରୀ ଶ୍ରୀ ମାଁ ବ୍ରାହ୍ମଣଦେବୀ ଯାତ୍ରା ଶନିବାର ଦିନ ମାଙ୍କ ଯାତ୍ରା ପରିଚାଳନା ଭାର ନେଇଥିଲେ ବେଲଗୁଣ୍ଠା ସହରର ଖଦାଳ ପୋଲିଙ୍କ ପରିବାର। ଯାତ୍ରା ଅଘୋରୀ ବାବାଙ୍କ ନୃତ୍ୟରେ ଅଧିକ ଆକର୍ଷଣୀୟ ହୋଇଥିଲା। ଏକ ବିଶାଳ ପଟୁଆରରେ ବାହାରି ଆସି କୋଳି ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ମା ବ୍ରାହ୍ମଣ ଦେବୀଙ୍କୁ କର୍ମକର୍ତ୍ତା ପାଛୋଟି ନେଇଥିଲେ। ନିର୍ଦ୍ଧାରିତ ସମୟରେ ମାଙ୍କୁ ଗମ୍ଭୀରାରୁ ବାହାର କରି ସିଂହବାହିନୀ ବେଶରେ ନଗର ଭ୍ରମଣ କରିବା ଲାଗି ବାହାରି କଂସାରୀ ସାହି ଛକ ଦେଇ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ବିରାଟ ବାଣ ପଟୁଆର ସହ ସବୁଠାରୁ ଅଧିକ ଆକର୍ଷଣୀୟ ଥିଲା ମଧ୍ୟପ୍ରଦେଶରୁ ଆସିଥିବା ଅଘୋରୀ ବାବାଙ୍କ ନୃତ୍ୟରେ ପ୍ରଦର୍ଶନ ନିଆଁ ସହ ଖେଳ ମହାକାଳ ଅଘୋରୀ ନୃତ୍ୟ ବାବା ଭୂମିକା ଲିଭାଇଥିବା କଳାକାରମାନେ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ। ପ୍ରଶାସନ ତରଫରୁ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।